ଆପଣମାନେ ଯଦି ନୂଆ ଗ୍ୟାସ୍ କନେକ୍ସନ୍ ନେବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣ ଜାଣିନାହାନ୍ତି କେଉଁଠି ଆପ୍ଲାଏ କରିବେ ଏବଂ କ'ଣ କ'ଣ ସବୁ ଡକୁମେଣ୍ଟ ଲାଗିବ, ତେବେ ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି କେମିତି ଆପଣ LPG gas connection ପାଇଁ ଆପ୍ଲାଏ କରିପାରିବେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଯେକୌଣସି ଗୁଗଲ ବ୍ରାଉଜରକୁ ଆସିଯିବେ, ତାପରେ ସର୍ଚ୍ଚ କରିବେ PMUY। First ଲିଙ୍କରେ କ୍ଲିକ୍ କରିବେ। ଆପଣ ଏଠି ନୂଆ ଆପ୍ଲାଏ ପାଇଁ ଏଠି ଅପସନ୍ ଦେଖିପାରୁଥିବେ, ନୂଆ apply, apply for new Ujjwala PMUY connection, ସେଠି ଦେଖିପାରୁଥିବେ, ସେଠି କ୍ଲିକ୍ କରିବେ। ଏଲିଜିବିଲିଟି କ୍ରାଇଟେରିଆ, ଆପଣ ଓମେନ୍ ହେଇଥିବେ କିମ୍ବା ଆପଣଙ୍କ ଏଜ୍ 18 ବର୍ଷ ହେଇଥିବ, ତେବେ ଆପଣ ଏଠି ଏଲିଜିବଲ୍। ଆପଣ ପୂର୍ବରୁ କୌଣସି LPG connection ନେଇନଥିବେ, ତେବେ ଆପଣ ଏଠି ଏଲିଜିବଲ୍ ହେବେ। ଆପଣ ଏବଂ ପୋର୍ ଫ୍ୟାମିଲିରୁ ବିଲଙ୍ଗସ୍ କରୁଥିବେ। ଆପଣ ଡକୁମେଣ୍ଟ କ'ଣ କ'ଣ ଲାଗିବ ନା, KYC କରିବା ପାଇଁ ପଡ଼ିବ, ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ପାଇଁ ଆଧାର କାର୍ଡ଼ ଲାଗିବ ଏବଂ ପ୍ରୁଫ୍ ଅଫ୍ ଆଡ୍ରେସ୍ ପାଇଁ ବି ଆଧାର କାର୍ଡ଼ ଦେଇପାରିବେ ଏବଂ ରେସନ କାର୍ଡ଼ ଏବଂ ଆଧାର କାର୍ଡ଼ ଆଉ ବ୍ୟାଙ୍କ ପାସବୁକ୍ ଦରକାର ହେବ। ଚାଲନ୍ତୁ, ଆପ୍ଲାଏ କରିବା ପାଇଁ ଏଠି ଅନଲାଇନ୍ ପୋର୍ଟାଲ ଅପସନ୍ ଅଛି, ସେଠି କ୍ଲିକ୍ କରନ୍ତୁ। ଆପଣ ଯେଉଁ ବି ଗ୍ୟାସ୍ କନେକ୍ସନ୍ ନେବା ପାଇଁ ଚାହୁଁଛନ୍ତି, ସେଠି ଆପଣ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ, ସେଠି apply, click here to apply ଉପରେ କ୍ଲିକ୍ କରିବେ। ଆପଣ ଗୋଟେ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ଆପଣ ଗୋଟେ ମୋବାଇଲ ନମ୍ବର ଏବଂ ଇମେଲ୍ ID ଦେଇଦେବେ, ଦେଇକି ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଆପଣ ଏଠି ଇମେଲ୍ ID mandatory ନାହିଁ, ଆପଣଙ୍କ ଇଚ୍ଛା ଥିଲେ ଦେବେ, ନହେଲେ ନାହିଁ। ଆପଣଙ୍କ ଫାର୍ଷ୍ଟ ନେମ୍ ଏବଂ ଆପଣଙ୍କ ଲାଷ୍ଟ ନେମ୍ ଏଠି ଏଣ୍ଟର କରିଦେବେ। ଆପଣଙ୍କ ଫାର୍ଷ୍ଟ ନେମ୍ ଏବଂ ଲାଷ୍ଟ ନେମ୍ ଏଣ୍ଟର କରିକି ରେଜିଷ୍ଟର ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। OTP enter କରିସାରିଲା ପରେ ଆପଣଙ୍କ ଏକ ଷ୍ଟ୍ରଙ୍ଗ ପାସୱାର୍ଡ଼ ବନେଇ ନେବେ। ଏଠି ଆପଣଙ୍କ ଅନୁସାରେ ଏଠି ପାସୱାର୍ଡ଼ କ୍ରିଏଟ୍ କରିନେବେ। ପାସୱାର୍ଡ଼ କ୍ରିଏଟ୍ କରିସାରିଲା ପରେ "I am not a robot" ଉପରେ କ୍ଲିକ୍ କରିବେ। ତାପରେ କ୍ରିଏଟ୍ ଏ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ। ଆପଣଙ୍କ ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଇଯାଇଛି। ଆପଣ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ରେଜିଷ୍ଟ୍ରେସନ୍ କଲା ଟାଇମ୍ର ଯେଉଁ ନମ୍ବରଟା ଦେଇଥିବେ, ଏଠି ସେଇ ନମ୍ବର ଏଣ୍ଟର କରିବେ ଏବଂ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ରେଜିଷ୍ଟ୍ରେସନ୍ ଟାଇମ୍ରେ ଆପଣ ଯେଉଁ ପାସୱାର୍ଡ଼ କ୍ରିଏଟ୍ କରିଥିଲେ, ଆପଣ ସେଠି ଏଣ୍ଟର କରିକି "I am not a robot" ଉପରେ କ୍ଲିକ୍ କରିବେ। ଦେନ୍ ସବମିଟ୍ ଉପରେ କ୍ଲିକ୍ କରିବେ। ଆପଣଙ୍କ ସାମ୍ନାରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଏଠି LPG option ଗୋଟେ ଥିବ, ସେଠି LPG ଉପରେ କ୍ଲିକ୍ କରିବେ। LPG ଉପରେ କ୍ଲିକ୍ କଲା ପରେ କିଛି ତଳକୁ ଟିକେ ଆସିଯିବେ। Apply for new connection option ଅଛି, ଆପଣ ସେଠି କ୍ଲିକ୍ କରିବେ। ପ୍ରିଫରେନ୍ସ ଆପଣ ମିଷ୍ଟର କିମ୍ବା ମିସେସ୍ ହେଇଥିବେ, ଆପଣ ଏଠି ସିଲେକ୍ଟ କରିନେବେ। ଦେନ୍ ଆପଣ ରେଜିଷ୍ଟ୍ରେସନ୍ କଲା ଟାଇମ୍ରେ ଯେଉଁ ନେମ୍ ଦେଇଥିବେ, ଏଠି ଶୋ କରିବ। ଆପଣ ଜେଣ୍ଡର ଏଠି ସିଲେକ୍ଟ କରିବେ, ମ୍ୟାରିଟାଲ୍ ଷ୍ଟାଟସ୍ ସିଲେକ୍ଟ କରିବେ, ମ୍ୟାରିଡ୍ ନା ଅନମ୍ୟାରିଡ୍। ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେଇଦେବେ ଏଠି, ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିବେ। ଦେନ୍ ନ୍ୟାସନାଲିଟି ସିଲେକ୍ଟ କରିବେ ଏଠି, ରେସିଡେଣ୍ଟ ଇଣ୍ଡିଆ ଆପଣ ସିଲେକ୍ଟ କରିବେ। ଦେନ୍ ଆପଣ ଫାଦର କିମ୍ବା ସପୋଜ ଉପରେ କ୍ଲିକ୍ କରିବେ ରିଲେଟିଭ୍ର। ମୁଁ ସପୋଜ ଉପରେ କ୍ଲିକ୍ କରୁଛି ଏବଂ ଏଠି ତା ନାମ ଏଣ୍ଟର କରିଦେଉଛି ଏଠି। ସପୋଜର ନାମ ଫାର୍ଷ୍ଟ ନାମ ଏଠି ଏଣ୍ଟର କଲି ଏବଂ ଲାଷ୍ଟ ନାମ ଏଠି ଏଣ୍ଟର କରିଦେଲି। ଦେନ୍ ଆପ୍ଲିକାଣ୍ଟର ମାଆଙ୍କ ନାମ ଏଠି ଫିଲ୍ଅପ୍ କରିବେ, ଫାର୍ଷ୍ଟ ନେମ୍। ମିଡ଼ିଲ୍ ନେମ୍ ଥିଲେ ମିଡ଼ିଲ୍ ନେମ୍, ନହେଲେ ଲାଷ୍ଟ ନେମ୍ରେ ତାଙ୍କ ଟାଇଟଲ୍ ଦେଇଦେବେ। ଆଡ୍ରେସ୍ ୱାନ୍ରେ ଆପଣଙ୍କ ଏଟ୍ ପୋଷ୍ଟ ଦେଇପାରିବେ ଏଠି। ଆଡ୍ରେସ୍ ଟୁରେ ଆପଣଙ୍କ ଡିଷ୍ଟ୍ରିକ୍ଟ ଦେଇଦେବେ ଏବଂ ଆଡ୍ରେସ୍ ଥ୍ରୀରେ ଆପଣଙ୍କ ପିନ୍କୋଡ଼୍ ଦେଇଦେବେ। ଲ୍ୟାଣ୍ଡମାର୍କରେ ଆପଣ ପାଖାପାଖି କୌଣସି ସ୍କୁଲ କିମ୍ବା ପୋଷ୍ଟ ଅଫିସ୍ ଥିଲେ ସେଇ ନାମଟି ଏଠି ଏଣ୍ଟର କରିଦେବେ। ଦେନ୍ ସିଟି ଭିଲେଜ୍, ଆପଣ ଏଠି ଗାଁ ନାମ ଏଣ୍ଟର କରିଦେବେ, ଗାଁ ନାମ। ପିନ୍କୋଡ଼୍ରେ ଆପଣଙ୍କ ପିନ୍କୋଡ଼୍ ଏଣ୍ଟର କରିଦେବେ। ପିନ୍କୋଡ଼୍ ଏଣ୍ଟର କରିସାରିଲା ପରେ ଆପଣଙ୍କ ଷ୍ଟେଟ୍ ଅଟୋମେଟିକ୍ ଆଉ ଡିଷ୍ଟ୍ରିକ୍ଟ ଅଟୋମେଟିକ୍ ଶୋ କରିନେବ। ଦେନ୍ ଆଡ୍ରେସ୍ ଟାଇପ୍ରେ ଆପଣ କ୍ଲିକ୍ କରିକି ରୁରାଲ୍ କି ଅର୍ବାନ୍ ସିଲେକ୍ଟ କରିବେ। ରୁରାଲ୍ ହେଲେ ଗ୍ରାମୀଣ, ଅର୍ବାନ୍ ହେଲେ ସହର। ମୁଁ ରୁରାଲ୍ ଉପରେ କ୍ଲିକ୍ କରୁଛି।
ଦେନ୍ ସିଲେକ୍ଟ ସବ୍ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିବେ। ସବ୍ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ ଏବଂ ସିଲେକ୍ଟ ଭିଲେଜ୍। ତାପରେ ଫାର୍ଷ୍ଟ ସିଲେକ୍ଟ ସବ୍ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିକି ଆପଣଙ୍କ ସବ୍ ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ। ଗୋଟେ ଇଣ୍ଟରଫେସ୍ ଆସିବ, କିଛି ଟିକେ ତଳକୁ ଚାଲିଯିବେ। ଦେନ୍ ଆପଣ ଏଠି ସବ୍ ଡିଷ୍ଟ୍ରିକ୍ଟ ଏଠି ଚୁଜ୍ କରିନେବେ ଆପଣ। ଦେନ୍ ସବ୍ ଡିଷ୍ଟ୍ରିକ୍ଟ ଚୁଜ୍ କରିସାରିଲା ପରେ ସିଲେକ୍ଟ ଭିଲେଜ୍ ଉପରେ କ୍ଲିକ୍ କରିବେ। ପୁଣି ଥରେ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଆସିବ, କିଛି ଟିକେ ତଳକୁ ଚାଲିଯିବେ। ଦେନ୍ ଆପଣଙ୍କ ନାମ ଏଠି, ଆପଣଙ୍କ ଭିଲେଜ୍ ନାମ ଏଠି ସିଲେକ୍ଟ କରିପାରିବେ। ନ ପାଇଲେ ଆପଣ ଏଠି ସର୍ଚ୍ଚ ଅପସନ୍ ଅଛି, ଆପଣ ଏଠି ସର୍ଚ୍ଚ କରିପାରିବେ। ଆପଣଙ୍କ ଭିଲେଜ୍ ନାମ ସିଲେକ୍ଟ କରିସାରିଲା ପରେ ଏଠି ଡିଷ୍ଟ୍ରିବ୍ୟୁଟର ଗୋଟେ ଅପସନ୍ ଅଛି, ଆପଣଙ୍କ ଏଠି ଗୋଟେ ବାଛି ନେବେ ଆପଣଙ୍କ ଡିଷ୍ଟ୍ରିବ୍ୟୁଟର। ଦେନ୍ ଆପଣଙ୍କ ଇମେଲ୍ ID ଦେଇଦେବେ। ଏଠି ଆପଣଙ୍କ ମେଲ୍ ID ଦେଇଦେବେ ଏବଂ ମୋବାଇଲ୍ ନମ୍ବର ଅଟୋମେଟିକ୍ ଶୋ କରିବ। ଆପଣ ରେଜିଷ୍ଟ୍ରେସନ୍ ଟାଇମ୍ରେ ଯେଉଁ ମୋବାଇଲ୍ ନମ୍ବର ଦେଇଥିବେ, ଏଠି ଆପଣ ସେଇଟା ଶୋ କରିବ। ଦେନ୍ ସିଲେକ୍ଟ ପ୍ରଡ଼କ୍ଟ ଉପରେ କ୍ଲିକ୍ କରିବେ। ଏଟା ଗୋଟେ ଇଣ୍ଟରଫେସ୍ ଆସିବ। କିଛି ଆପଣଙ୍କୁ ଟିକେ ତଳକୁ ଚାଲିଯିବେ। ସ୍କିମ୍ ଟାଇପ୍ ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ ଉପରେ କ୍ଲିକ୍ କରିବେ। ସବ୍ ଟାଇପ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କ ଉଜ୍ୱଲା 3 ଉପରେ କ୍ଲିକ୍ କରିବେ ଲାଷ୍ଟର। ଦେନ୍ ଆପଣଙ୍କୁ କେତେ କେଜି ବାଲା ଗ୍ୟାସ୍ ସିଲିଣ୍ଡର ଦରକାର? ଏଠି ହେଉଛି 14 କେଜି ବାଲା ଗୋଟେ ଅଛି, ଆଉ ଗୋଟେ 5 କେଜି ବାଲା ଅଛି। ତେଣୁ ମୁଁ 14 କେଜି ଉପରେ ସିଲେକ୍ଟ କରିଦେଉଛି। ଦେନ୍ ସବମିଟ୍ ଉପରେ କ୍ଲିକ୍ କରିଦେଉଛି। ତାପରେ ଆପଣଙ୍କ ଟାଇମ୍ ଦେନ୍ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଆପଣ ଏଠି କାଷ୍ଟ ଉପରେ ଆପଣଙ୍କ କାଷ୍ଟ ଏଣ୍ଟର କରିବେ, ଜେନେରାଲ, SC, ST, ଆପଣଙ୍କ ଅନୁସାରେ ଏଠି ଚୁଜ୍ କରିନେବେ। ଦେନ୍ ମାଇଗ୍ରାଣ୍ଟ ଉପରେ କ୍ଲିକ୍ କରିବେ। ଆପଣ ଯଦି ବିବାହିତ, ଦେନ୍ ଆପଣ ୟେସ୍ ଉପରେ କ୍ଲିକ୍ କରିବେ। ଆପଣ ଯଦି ବିବାହିତ ନୁହଁ, ତେବେ ଆପଣ ନୋ ଉପରେ କ୍ଲିକ୍ କରିବେ। ଆପଣ ଯଦି ୟେସ୍ ଉପରେ କ୍ଲିକ୍ କରିଛନ୍ତି, ଦେନ୍ ଆପଣଙ୍କୁ କିଛି ଡକୁମେଣ୍ଟ ଦେବା ପାଇଁ ପଡ଼ିବ, ଯାହାକି ମ୍ୟାରେଜ୍, ଯେମିତି ମ୍ୟାରେଜ୍ର କିଛି ପ୍ରୁଫ୍ ଥିବ। ମୁଁ ଆଧାର କାର୍ଡ଼ ଏଠି ସିଲେକ୍ଟ କରିନେଉଛି। ଏଇ ଟାଇପ୍ର ଆପଣଙ୍କୁ ଦୁଇଟା ଇଣ୍ଟରଫେସ୍ ମିଳିବ। ଫାର୍ଷ୍ଟରେ ଆପଣ ମ୍ୟାରେଜ୍ ପ୍ରୁଫ୍ର କିଛି ସେ ଡକୁମେଣ୍ଟ ଦେବେ, ଦେନ୍ ଆପଣଙ୍କ କାଷ୍ଟର କିଛି ବା କାଷ୍ଟ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ତେଣୁ ମୁଁ ଏଠି ଆଟାଚ୍ କରିନେଉଛି। ଆପଣ ସବୁ ଡକୁମେଣ୍ଟ ଦେଇସାରିଲା ପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ରିକ୍ୱାୟାର୍ଡ଼ ଟୁ ବା ଡକୁମେଣ୍ଟ କ'ଣ କ'ଣ ଲାଗିବ, ସବୁ ଏଠି ଅପସନ୍ ଆସିଯିବ। Select one proof of identity. Identity proof ପାଇଁ ଆପଣ ଆଧାର କାର୍ଡ଼ ଚୁଜ୍ କରିପାରିବେ। ଏଠି ଆଧାର ଅଛି। କିଛି ସମୟ ଲୋଡ଼ ନେବ, ଦେଇକି ଏଠି ଆପଣଙ୍କ ଆଧାର ନମ୍ବର ଏଣ୍ଟର କରିଦେବେ। ତାପରେ କିଛି ତଳକୁ ଆସିଯିବେ। Select one proof of address. Address ପ୍ରୁଫ୍ରେ ବି ଆପଣ ଆଧାର କାର୍ଡ଼ ସିଲେକ୍ଟ କରିପାରିବେ। ଏଠି କିଛି ସମୟ ଲୋଡ଼ ନେବ, ଦେଇକି ପୁଣି ଥରେ ଏଠି ଆଧାର ନମ୍ବର ଦେଇ ଏଣ୍ଟର କରିଦେବେ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ସରି, ଆପଣ ଯେଉଁ ଆଇଡେଣ୍ଟିଟି ପ୍ରୁଫ୍ ଓ ଆଡ୍ରେସ୍ ପ୍ରୁଫ୍ ସିଲେକ୍ଟ କରିଥିଲେ ଆଧାର କାର୍ଡ଼, ଆପଣ ସେଇଟା ଆଧାର କାର୍ଡ଼ ଆଟାଚ୍ କରିବା ପାଇଁ ପଡ଼ିବ। ଏଠି ଆଧାର କାର୍ଡ଼ ଆଟାଚ୍ କରିବା ପାଇଁ ପଡ଼ିବ। ଏଡ୍ ଆଟାଚ୍ ଉପରେ କ୍ଲିକ୍ କରିକି ଆପଣଙ୍କ ଆଧାର କାର୍ଡ଼ ଏଡ୍ କରିନିଅନ୍ତୁ। ଆଡ୍ରେସ୍ ପ୍ରୁଫ୍ ଆଉ ଆଇଡେଣ୍ଟିଟି ପ୍ରୁଫ୍ ପାଇଁ ଯେଉଁ ସବୁ ଡକୁମେଣ୍ଟ ସିଲେକ୍ଟ କରିଥିଲେ, ସେସବୁ ଡକୁମେଣ୍ଟ ନମ୍ବର ଏବଂ ଫଟୋ ଏଠି ଆଟାଚ୍ କରିକି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ, ପାଇପ୍ ନ୍ୟାଚୁରାଲ୍ ଗ୍ୟାସ୍। ଯଦି ଆପଣଙ୍କ ଘରକୁ ପାଇପ୍ ଜରିଆରେ ଗ୍ୟାସ୍ ଆସୁଛି, ତେବେ ଆପଣ ଏଇ ବକ୍ସଟିକୁ ଟିକ୍ ମାରିବେ, ନଚେତ୍ ମାରିବା ଦରକାର ନାହିଁ ଏଠି। ଏବଂ କ୍ୟାସ୍ ଟ୍ରାନ୍ସଫର୍ ସେକ୍ସନରେ ଆପଣ ଗଭର୍ଣ୍ଣମେଣ୍ଟ ଗୋଟେ ନ୍ୟୁ ସ୍କିମ୍ ଚାଲୁ କରୁଛି, ଯେଉଁଟାକି ଗିଭ୍ ଇଟ୍ ଆପ୍। ସେଇ ସ୍କିମ୍ରେ ଆପଣ ସବସିଡ଼ିଆରୀ ନେବା ପାଇଁ ଯାଉଛନ୍ତି ହେଲେ ୟେସ୍ ଉପରେ କ୍ଲିକ୍ କରିବେ, ନଚେତ୍ ନୋ ଉପରେ କ୍ଲିକ୍ କରିବେ। ତାପରେ ଅପସନ୍ ଅଛି, "Do you want to submit Aadhaar ଏବଂ ବ୍ୟାଙ୍କ ଡିଟେଲ୍ସ?" ଦୁଇଟା ଅପସନ୍ ଅଛି। ଆଧାର ଡିଟେଲ୍ସରେ ଆପଣଙ୍କ ଆଧାର ନମ୍ବର ଦେଇଦେବେ ଏଠି। ଦେନ୍ ଆଧାର ନମ୍ବର ଏଣ୍ଟର କରିସାରିଲା ପରେ ଏଡ୍ ଆଟାଚ୍ ଉପରେ କ୍ଲିକ୍ କରିକି ଆପଣଙ୍କ ଆଧାର କାର୍ଡ଼ ଏଠି ସବମିଟ୍ କରିଦେବେ। ତାପରେ ଏଠି ତଳକୁ ଆସିଯିବେ। ବ୍ୟାଙ୍କ ଡିଟେଲ୍ସ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନଚେତ୍ ନଦେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। କିଛି ତଳକୁ ଆସିବେ, ରେସନ କାର୍ଡ଼ ଉପରେ କ୍ଲିକ୍ କରିବେ। ଆପଣଙ୍କ ଷ୍ଟେଟ୍ ଏଠି ଚୁଜ୍ କରିନେବେ। ଦେନ୍ ଏଠି ରେସନ କାର୍ଡ଼ର ନମ୍ବର ଏଣ୍ଟର କରିଦେବେ। ରେସନ କାର୍ଡ଼ ନମ୍ବର ଏଣ୍ଟର କରିସାରିଲା ପରେ କିଛି ତଳକୁ ଆସିବେ, ଇନକମ୍ ଡିକ୍ଲାରେସନ୍ ସେକ୍ସନ୍ ଅଛି। ଏଠି ଆପଣଙ୍କ ପାନ୍ କାର୍ଡ଼ ଦେଇଦେବେ, ପାନ୍ କାର୍ଡ଼ ନମ୍ବର ଦେଇଦେବେ। ଏଠି ଆପଣଙ୍କ ପାନ୍ କାର୍ଡ଼ ଥିଲେ ପାନ୍ କାର୍ଡ଼ ନମ୍ବର ଏଣ୍ଟର କରିଦେବେ, ନଚେତ ଆପଣଙ୍କ ନାହିଁ ଯଦି ଆପଣଙ୍କ ସ୍ୱାମୀ କିମ୍ବା ଆପଣଙ୍କ ବାପାଙ୍କ ଏଠି ପାନ୍ କାର୍ଡ଼ ନମ୍ବର ଦେଇପାରିବେ।
ଦେନ୍ ଏଇ ଟିକ୍ ଉପରେ କ୍ଲିକ୍ କରିଦେବେ। ଅପଲୋଡ଼ ସେକ୍ସନ୍ ଉପରେ କ୍ଲିକ୍ କରିକି ଆପଣଙ୍କ ରେସନ କାର୍ଡ଼ ଏଠି ଅପଲୋଡ଼ କରିଦେବେ। ଆଉ ଯଦି ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ, ଦେନ୍ ଆପଣ ଏଠି declaration, "I accept above declaration" ଉପରେ କ୍ଲିକ୍ କରିବେ। "I am not a robot" ଉପରେ କ୍ଲିକ୍ କରିବେ। ଦେନ୍ ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଫର୍ମଟି ସକ୍ସେସଫୁଲି ସବମିଟ୍ ହେଇଯିବ। ତାପରେ ଆପଣଙ୍କ ଡିଷ୍ଟ୍ରିବ୍ୟୁଟର ତରଫରୁ କଲ୍ ଆସିବ ଏବଂ ଆପଣ ଚୁଲା ଏବଂ ଗ୍ୟାସ୍ ସିଲିଣ୍ଡର ଫ୍ରିରେ ପାଇପାରିବେ।